ଜୟ ଜଗନ୍ନାଥ। ଉତ୍ସବମୟ ଆମର ଏଇ ଉତ୍କଳ ଭୂମି, ଉତ୍ସବମୟ ଏଇ ଭାରତ ଭୂମି ଆଜ୍ଞା। ତା ଭିତରେ ହୋଲି ପର୍ବ ଏକ ଅନନ୍ୟ ପର୍ବ ଆଜ୍ଞା, ଯାହାକି ସମସ୍ତଙ୍କର ଭିତରେ କାହା ଭିତରେ ଭେଦଭାବ ଦେଖିବାକୁ ଦେଖାଯାଏ ନାହିଁ। ସେଥିପାଇଁ ମଧ୍ୟ ଏ ଉତ୍କଳର ଭୂମିରେ ମଧ୍ୟ ହୋଲି ପାଳନ କରାଯାଇଥାଏ। ବୃନ୍ଦାବନ ମାନଙ୍କରେ ତ ଏକ ପକ୍ଷ ଧରି ହୋଲି ପାଳନ କରାଯାଇଥାଏ, କେଉଁ କେଉଁ ଜାଗାରେ 7 ଦିନ ଧରି ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ସେଇଭଳି ଭାବରେ କୁହାଯାଇଛି, ଶ୍ରୀପଞ୍ଚମୀ ଠାରୁ ଆରମ୍ଭ କରି ମହାପ୍ରଭୁ ମଧ୍ୟ ହୋଲିକା ଯେତିକି ହୋଲି ପୂର୍ଣ୍ଣିମା, ଯାହାକୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ଖେଳିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଖେଳି ସାରିଲା ପରେ, ଯେ ପୂର୍ଣ୍ଣିମା ପରେ ଚୈତ୍ର ମାସର ପ୍ରତିପଦା ଦିନ, ପୂର୍ଣ୍ଣିମା ସରିଗଲା, ଚୈତ୍ର ମାସ ଆରମ୍ଭ ହୋଇଯାଇଥାଏ। ଫାଲ୍ଗୁନ ପରେ ଚୈତ୍ର, ସେଇ ଚୈତ୍ର ମାସର ପ୍ରତିପଦା ଦିନ ଏ ସାରା ସଂସାର ଆଜ୍ଞା ହୋଲି ପର୍ବକୁ ପାଳନ କରାଯାଇଥାଏ। ଇଏ ହେଉଛି କୃଷିଭିତ୍ତିକ ପର୍ବ ଆଜ୍ଞା। କାହିଁକି ନା କୁହାଯାଇଛି ଏଇ ଯେଉଁ ବୈଶ୍ୟ ଜାତିର ଯେଉଁ ସମସ୍ତେ ଏ ସମୟରେ ଅମଳ ସବୁ ସରିଯିବ, ତାଙ୍କୁ କ'ଣ କରନ୍ତି, ଚନ୍ଦନ ବିଭିନ୍ନ ପ୍ରକାର ଦ୍ରବ୍ୟରେ ତାଙ୍କୁ ଆଭୂଷଣ କରି ତାଙ୍କୁ କ'ଣ କରନ୍ତି, ଏକ ଉତ୍ସବ ପାଳନ କରାଯାଇଥାଏ। କାହିଁକିନା କୃଷିଭିତ୍ତିକ ଦ୍ରବ୍ୟମାନଙ୍କୁ ସେ ଉତ୍ପାଦନ କଲେ ତ ଆମ ପେଟ ପୂରିବ ନା। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ କୃଷି ଜାତୀୟ ଯେତେବେଳେ ସବୁକିଛି କାମ ସରିଯାଇଥାଏ, ତାଙ୍କୁ କ'ଣ କରାଯାଏ, ଆନନ୍ଦ ପ୍ରଦାନ କରାଯାଏ, ଉତ୍ସବ ବୋଲି କୁହାଯାଇଥାଏ। ଉତ୍ସବକୁ ପ୍ରଦାନ କଲେ, ଉତ୍ସବରେ ରହିଲେ ତାଙ୍କର ଆନନ୍ଦ ବଢ଼ିଥାଏ, ଉତ୍ସାହ ବଢ଼ିଥାଏ, ସେଥିପାଇଁ ଉତ୍ସବ କରାଯାଇଥାଏ। ତାଙ୍କୁ ତିଳକ କରାଯାଇଥାଏ, ହଳଦୀରେ ତିଳକ କରାଯାଇଥାଏ। ସେଭଳି ଭାବରେ ବିଭିନ୍ନ ପ୍ରକାରର ଫଗୁ ଜାତୀୟ ଦ୍ରବ୍ୟରେ ମଧ୍ୟ ତାଙ୍କୁ ଲଗାଯାଇଥାଏ। ଲଗାଯାଇ ସମସ୍ତେ ସମସ୍ତଙ୍କର ଭେଦଭାବକୁ ଭୁଲି ହୋଲିକାକୁ ପାଳନ କରିଥାନ୍ତି। ଆଉ ହୋଲି କ'ଣ? ଯେତେବେଳେ ହୋଲି ଶବ୍ଦ ଆସେ, ସେତେବେଳେ ହୋଲିକା ନାମକ ରାକ୍ଷସ ଜଣେ ଥିଲେ ଆଜ୍ଞା। କିଏ ନା ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ଦୁଇ ଜଣଙ୍କର ଯିଏକି ଭଉଣୀ, ଯିଏ ହେଉଛନ୍ତି ଯାହା ନାମ ହେଉଛନ୍ତି ହୋଲିକା। ହିରଣ୍ୟକଶ୍ୟପ ଯିଏ ଥିଲେ ପ୍ରବଳ ପ୍ରତାପୀ ଆଜ୍ଞା। ସିଏ କ'ଣ କରୁଥିଲେ ନା ବିଷ୍ଣୁ ଭକ୍ତଙ୍କୁ କାହାକୁ ଛାଡ଼ୁନଥିଲେ। କିନ୍ତୁ ଘରେ ବିଷ୍ଣୁ ଭକ୍ତ କ'ଣ କରିବେ, କିପରି ଭାବରେ ଦହନ କରିବେ, କିପରି ଭାବରେ ତାକୁ ମୃତ୍ୟୁ ଦେବେ? ପିତା ହେଇ ନିଜ ହାତରେ ମୃତ୍ୟୁ ଦେଇପାରିବେ ନାହିଁ। ବାରମ୍ବାର ପ୍ରଚେଷ୍ଟା କଲେ ମଧ୍ୟ ମହାପ୍ରଭୁଙ୍କୁ ପ୍ରହ୍ଲାଦ ଡାକନ୍ତି, ସେ ବଞ୍ଚି ଯାଆନ୍ତି। ଏଭଳି ଭାବରେ ହୋଲିକା ତାଙ୍କର ଯିଏ ଥିଲେ ଭଗ୍ନୀ, ସେ କହିଲେ ମୋତେ ଏକ ବରପ୍ରାପ୍ତି ହେଇଛି, ବ୍ରହ୍ମାଙ୍କ ଦ୍ୱାରା ଏତେ ଏକ ବରପ୍ରାପ୍ତି ହୋଇଛି, ମୋତେ ସେଇ ପୁତ୍ରକୁ ଦିଅ, ମୁଁ ଅଗ୍ନିରେ ବସିବି, ଅଗ୍ନିରେ ସେ ଜଳିଯିବ କିନ୍ତୁ ମୁଁ ବଞ୍ଚିଯିବି। ସେତେବେଳେ ତାଙ୍କ ପାଖରେ ବରଦାନ ଅଛି, ପ୍ରହ୍ଲାଦଙ୍କର ପାଖରେ କିଛି ବରଦାନ ନାହିଁ। ସେତେବେଳେ ପ୍ରହ୍ଲାଦ ମହାପ୍ରଭୁଙ୍କୁ ଡାକୁଛନ୍ତି, କାନ୍ଦ କ୍ରନ୍ଦନ କରୁଛନ୍ତି। ମହାପ୍ରଭୁ ସେତେବେଳେ ମନ ଭିତରେ ଆସି ଚିନ୍ତା କରୁଛନ୍ତି ପ୍ରହ୍ଲାଦଙ୍କୁ, ପ୍ରହ୍ଲାଦ ତୁମେ ଏ ଅଗ୍ନିରେ ପୋଡ଼ିଯିବ ବୋଲି ଭୟ କରୁଛ କି? ନାଇଁ ଆଜ୍ଞା, ସେଥିପାଇଁ ମୁଁ କ୍ରନ୍ଦନ କରୁନାହାନ୍ତି। ମୋର ଯଦି କିଛି ହେଇଯିବ ଆପଣଙ୍କର ପ୍ରତି ବିଶ୍ୱାସ ତୁଟିଯିବ ସମସ୍ତ ଲୋକମାନଙ୍କର, ସେଇଥିପାଇଁ ମୁଁ କ୍ରନ୍ଦନ କରୁଛି, ଆଉ କିଛି କାରଣ ନାହିଁ। ମହାପ୍ରଭୁଙ୍କର ସେଇ ନାମକୁ ଜପ କରି କରି ହୋଲିକାଙ୍କର କୋଡ଼ରେ ବସିଲେ ପ୍ରହ୍ଲାଦ। କିନ୍ତୁ କ'ଣ ହେଲା, ବିପରୀତ ହୋଇଯାଇଥାଏ ଆଜ୍ଞା। ମହାପ୍ରଭୁ ବରସିନା ପ୍ରାପ୍ତି ହେଇଛନ୍ତି ଯେ କି ବାହାରର ଅଗ୍ନି ଆପଣଙ୍କୁ ଦହନ କରିପାରିବନି, କିନ୍ତୁ ମହାପ୍ରଭୁଙ୍କର କ୍ରୋଧାଗ୍ନିରୁ କିଏ ବଞ୍ଚେଇ ପାରିବ? ମହାପ୍ରଭୁଙ୍କର କ୍ରୋଧାଗ୍ନି ତା ଉପରେ ପଡ଼ିଲା। ଆଉ ମହାପ୍ରଭୁଙ୍କର କ୍ରୋଧାଗ୍ନି ଯାହା ଉପରେ ପଡ଼େ ଆଜ୍ଞା, ସେ ନିଶ୍ଚିତ ଭାବରେ ଭସ୍ମୀଭୂତ ହୋଇଯାଏ। ସେଭଳି ଭାବରେ ହୋଲିକା ମଧ୍ୟ ଭସ୍ମୀଭୂତ ହୋଇଗଲା, ପ୍ରହ୍ଲାଦ ବଞ୍ଚିଗଲେ ଆଜ୍ଞା। ଇଏ ହେଉଛି ମହାପ୍ରଭୁଙ୍କର। ଆଉ ପ୍ରହ୍ଲାଦଙ୍କୁ ବଞ୍ଚିବା ଦେଖି ସମସ୍ତେ ମଧ୍ୟ ଦେବତାମାନେ ମଧ୍ୟ ଏ ପର୍ବକୁ ପାଳନ କରିଥିଲେ, ଏ କଥା ମଧ୍ୟ ଆସିଥାଏ। ଆଉ ଯେତେବେଳେ ମଧ୍ୟ ଭସ୍ମାସୁର କଥା ଆସେ, ସେଭଳି ଭାବରେ ମଧ୍ୟ ଭସ୍ମ ହେଇସାରିଲା ପରେ ମଧ୍ୟ ନିଜେ ଦେବଦେବ ମହାଦେବ ମଧ୍ୟ ଭସ୍ମକୁ ପ୍ରଲେପ କରିଥିଲେ। ଏଭଳି ଭାବରେ ଅନେକ ପ୍ରକାର କଥା ଅଛି ଯେ କି ଏସବୁ ଯେଉଁ ହୋଲିକାକୁ ଦହନ ପରେ ପରେ ଏଇ ପର୍ବ ପାଳନ ହୋଇଥିବା ଦ୍ୱାରା, ଏଇ ଅନେକ ଉତ୍ସବ ପାଳନ ହୋଇଥିବା ଦ୍ୱାରା ତାକୁ ହୋଲିକା ହୋଲି ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ହୋଲି ଯେତେବେଳେ ମଧ୍ୟ ପାଳନ କରୁଛନ୍ତି, ମନେ ରଖିଥାନ୍ତୁ, ରାସାୟନିକ ଦ୍ରବ୍ୟକୁ କଦାପି ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଯଦି ହଳଦିଆ ରଙ୍ଗକୁ ବ୍ୟବହାର କରୁଛନ୍ତି, ହଳଦୀ ଆଉ ନାଲି ରଙ୍ଗ ସେଭଳି ଭାବରେ ଯାହା ଜାତୀୟ ଯେପରି ଭାବରେ କୁହାଯାଇଛି, ହଳଦୀକୁ ଆଣିବେ, ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଟିକେ ଚୂନ ପକାଇଦେବେ, ସିଏ ମଧ୍ୟ ଲାଲି ରଙ୍ଗ ହେଇଯିବ, ତାକୁ ବ୍ୟବହାର କରନ୍ତୁ। ଲିମ୍ବକୁ କୁଟିକି, ଲିମ୍ବ ପତ୍ରକୁ କୁଟିକି ନୀଳ ରଙ୍ଗ ମଧ୍ୟ ପ୍ରସ୍ତୁତ କରନ୍ତୁ, ଯାହାକୁ ଲଗେଇଲେ ଆମ ଶରୀର ସମ୍ପୂର୍ଣ୍ଣ ଭାବରେ କି କ'ଣ ହୋଇଯାଇଥାଏ, ବିଭିନ୍ନ ପ୍ରକାରର ଯେଉଁ ବାହ୍ୟ ରୋଗରୁ ବଞ୍ଚିବ। ସେଥିପାଇଁ ହଳଦୀର ବ୍ୟବହାର କରନ୍ତୁ, ଲିମ୍ବ ପତ୍ରର ବ୍ୟବହାର କରନ୍ତୁ। କୀଟନାଶକ ଯେଉଁ ଅଛି ଯାହାକି ଆମର ଦେହ ପ୍ରତି କ୍ଷତିକାରକ, ତାକୁ କଦାପି ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁଙ୍କର ଖେଳ ଚାଲିଛି ଝିମିରି ଫଗୁ ଆଜ୍ଞା, ଯାହାକୁ ଲଗେଇଲେ ସମ୍ପୂର୍ଣ୍ଣ ଭାବରେ କିଛି ହୁଏ ନାହିଁ, ସେଇଭଳି ଭାବରେ ଫଗୁ ଖେଳନ୍ତୁ। ଆଉ କାହା ପ୍ରତି ଅନିଷ୍ଟତା କରିବା ପାଇଁ କଦାପି ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଇଏ ହୋଲି ପର୍ବ ଆନନ୍ଦର ପର୍ବ, ଆଉ କଦାପି ମଧ୍ୟ ତା ଭିତରେ ହିଂସା ଆଣନ୍ତୁ ନାହିଁ। ଏଥିପାଇଁ ମହାପ୍ରଭୁ ମଧ୍ୟ ସ୍ୱୟଂ ନିଜେ ମଧ୍ୟ ହୋଲି ପର୍ବ ପାଳନ କରନ୍ତି ଆଉ ସମସ୍ତଙ୍କୁ ମଧ୍ୟ ପାଳନ କରିବା ପାଇଁ ମଧ୍ୟ କହିଥାନ୍ତି। ଜୟ ଜଗନ୍ନାଥ।